ନମ୍ବର ୱାର୍ଡରେ ବିଏମ୍ସି ଡ୍ରେନ୍ ଭଙ୍ଗାକୁ ନେଇ ଉତ୍ତେଜନା ଦେଖାଯାଇଛି। ଡ୍ରେନ୍ ଭଙ୍ଗା ଯାଇଥିବା ବେଳେ ୱାର୍ଡବାସୀ ବିରୋଧ କରିଛନ୍ତି। ଭଙ୍ଗା ଯାଇଥିବା ଏହି ଡ୍ରେନ୍ଟି ନୟାପଲ୍ଲୀ ଇସ୍କନ ମନ୍ଦିରରୁ ବାହାରି ବେହେରା ସାହି ଦେଇ ମୁଖ୍ୟ ଡ୍ରେନ୍ ସହିତ ସଂଯୋଗ ହୋଇଛି। ଇସ୍କନ ସମ୍ମୁଖ ବର୍ଷା ଜଳ ନିଷ୍କାସନରେ ଏହି ଡ୍ରେନ୍ଟି ମୁଖ୍ୟ ସହାୟକ ହୋଇଥାଏ। ବିଏମ୍ସି ଲିଖିତ ଅର୍ଡର ନଥାଇ ଡ୍ରେନ୍ ଭଙ୍ଗା ଯାଇଥିଲା। ବିରୋଧକାରୀଙ୍କ ଅଭିଯୋଗ ଅନୁଯାୟୀ, ଡ୍ରେନ୍ ସାମ୍ନାରେ ଥିବା ଫିଟନେସ୍ ସେଣ୍ଟର ପାଇଁ ଏହି ଡ୍ରେନ୍କୁ ଖୋଳା ଯାଇଥିଲା। ଡ୍ରେନ୍ର ଉଚ୍ଚତା କମ୍ କରାଇ ସେଠାରେ ପାର୍କିଂ ସ୍ପେସ୍ ପାଇଁ ଜାଗା ବାହାର କରିବା ଉଦ୍ଦେଶ୍ୟରେ ଖୋଳାଯାଇଥିବା କହିଛନ୍ତି।
ଏଇଟା ଯେଉଁ ବକ୍ସ ଡ୍ରେନ୍ ତିଆରି ହେଇଥିଲା 12 କୋଟି ଟଙ୍କା ଖର୍ଚ୍ଚ ହେଇକି ଇସ୍କନ ପାଣି ଯିବା ପାଇଁ, ସେଟା ତିଆରି କରିଥିଲା, ବିଏମ୍ସି କରିଥିଲା। ଇସ୍କନର ପାଣି ଏଠି ଏଇପଟ ଦେଇ ଯାଉଥିଲା। ୟା ଉପରେ ମଧ୍ୟ ଗୋଟେ ସିଓର ପ୍ରୋଜେକ୍ଟ ରୋଡ଼ ହେଲା, ଯେଉଁଟାକି ଓଡ଼ିଶାରେ ପ୍ରଥମ ସିଓର ପ୍ରୋଜେକ୍ଟ ରୋଡ଼, ଯେଉଁଟାକି କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 1 ଦେଇକି ମୋ ବେହେରା ସାହି ପର୍ଯ୍ୟନ୍ତ କନେକ୍ଟ ହେଉଥିଲା। କିନ୍ତୁ ଏଇ ଲୋକ, ପର୍ଟିକୁଲାରଲି ଲୋକ କ'ଣ କରିଛନ୍ତି ନା, ସକାଳୁ ଆଜି ସେଇ ବକ୍ସ ଡ୍ରେନ୍ର ଛାତ, ଯାହାର ଚଉଡ଼ା 1 ଫୁଟ ହେବ, ସେଇ ବକ୍ସ ଡ୍ରେନ୍କୁ ଭାଙ୍ଗି ତାଙ୍କର ସେଠି ଘରକୁ ଗାଡ଼ି ଯିବା ପାଇଁ ସେ କରୁଥିଲେ। ଆମେ ଯେତେବେଳେ ତାଙ୍କୁ ପଚାରିଲୁ, ସେ କହିଲେ ଯେ ମୋତେ ବିଏମ୍ସି ପରମିସନ୍ ଦେଇଛି। ତ ବିଏମ୍ସି ପରମିସନ୍ ଦେଇଛି, ତାର କୌଣସି ଲିଖିତ ଆକାରରେ ପରମିସନ୍ ଦେବା କଥା। ତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଯେ ହଁ, କେବଳ ଆମ ସହିତ ଆସି ଆଲୋଚନା କରିଥିଲେ, କିନ୍ତୁ ଆମେ ତାଙ୍କୁ କୌଣସି ପରମିସନ୍ ଦେଇନୁ। ତ ଆମେ ତାଙ୍କୁ ପଚାରିଲୁ ଯେ ଯଦି ଆପଣଙ୍କୁ ପରମିସନ୍ ଦିଆହେଇଛି, ଯେଉଁ ଲୋକଟି ଖୋଳୁଥିଲା ତାଙ୍କୁ ପଚାରିଲା ବେଳକୁ ସିଏ କେଉଁ ଆମ ବିଏମ୍ସିର ଗୋଟେ ଠିକାଦାର। ତାଙ୍କୁ ପଚାରିଲେ ସିଏ କହୁଛନ୍ତି ଯେ ମୋତେ ଏସ୍ଡିଓ କହିଛନ୍ତି ମୁଁ ଏଇଟା ଖୋଳିବା ପାଇଁ। ତ ଲିଖିତ କୌଣସି ପ୍ରତି ଦେଇନାହାନ୍ତି। ତ ଯାହା ବି ହେଲେ ଲୋକ ପ୍ରତିନିଧି ହିସାବରେ ମୋ ୱାଇଫ୍ ଏଠିକାର କର୍ପୋରେଟର, ତ ତାଙ୍କୁ ମଧ୍ୟ କୌଣସି ଜିନିଷ ଜଣେଇ ନାହାନ୍ତି। ଯେତେବେଳେ ସବୁ ବିଷୟକୁ ମୁଁ ଦେଖିଲି, ତ ମୁଁ ଇମିଡ଼ିଏଟ୍ ଥାନାକୁ ଫୋନ୍ କଲି। ତ ଯେ ଜେସିବି ଯିଏ ଖୋଳୁଥିଲା, ତାକୁ ମଧ୍ୟ ଏବେ ସିଜ୍ କରିକି ନିଆଯାଇଛି। ଏବେ ଯେ ଲୋକଙ୍କୁ ପଚାରିଲା ବେଳକୁ ସେ ଲୋକ କ'ଣ କରିଛନ୍ତି ନା, ତାଙ୍କର ସିଏ ଦେଖାଉଛନ୍ତି, ତାଙ୍କର ପାୱାର ଦେଖାଉଛନ୍ତି।
ତେବେ ବିରୋଧକାରୀଙ୍କ କହିବା ଅନୁଯାୟୀ, ଯଦି ଏହି ସ୍ଥାନରେ ଉଚ୍ଚା ଡ୍ରେନ୍କୁ ଭାଙ୍ଗି ନିଚା କରାଯାଏ, ତେବେ ଅନେକ ଲୋକ ତାଙ୍କ ଘର ସମ୍ମୁଖରେ ଦେଇ ଯାଇଥିବା ଡ୍ରେନ୍କୁ ନିଚା କରିବା ପାଇଁ ଉଦ୍ୟମ କରିବେ, ଯାହାଦ୍ୱାରା ଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି କରିବ ବୋଲି ଅଭିଯୋଗ ହୋଇଛି। ଡ୍ରେନ୍ ଭଙ୍ଗା କାର୍ଯ୍ୟ ବନ୍ଦ ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରେନ୍ ଭଙ୍ଗା ଯାଇଥିବା ସମୟରେ ବ୍ୟବହୃତ ହୋଇଥିବା ଜେସିବିକୁ ଜବତ କରିଛି। ଅଧିକା ତଦନ୍ତ ପାଇଁ ପୋଲିସ ସ୍ଥାନୀୟ ଲୋକଙ୍କୁ ପଚରାଉଚରା ଜାରି ରଖିଛି।
ଦେଖନ୍ତୁ, ସାଧାରଣ ଲୋକଙ୍କ ସମ୍ପତ୍ତି, ଯେଉଁଟାକି ନୟାପଲ୍ଲୀର ମୁଖ୍ୟ ସମସ୍ୟା ପାଣି ଘେରରେ, ଯେଉଁଟାକି ନ୍ୟାସନାଲ୍ ନ୍ୟୁଜ୍ ହେଇଛି, ଇସ୍କନ ପାଣିରେ ନୟାପଲ୍ଲୀ ଲୋକ ସବୁଠୁ ଅଧିକା ଆଫେକ୍ଟେଡ଼। ତା ପାଇଁ ଆମେ ଆନ୍ଦୋଳନ ଧାରଣାରେ ବସିବା ପରେ 12 କୋଟି ଟଙ୍କା ଖର୍ଚ୍ଚ ହେଇକି ତିନିଟି ଟେଣ୍ଡର ହେଇକି ଏଇ ଯେଉଁ ଡ୍ରେନ୍ ଉପରେ ଆପଣ ଠିଆ ହେଇଛନ୍ତି, ଏଇ ଡ୍ରେନ୍ଟି ପ୍ରସ୍ତୁତ ହେଇଥିଲା। ଯାହାଫଳରେ କି ପୁରା ଯଦିଓ ପୁରା ନ ହୁଏ, କିନ୍ତୁ 70 ଭାଗ ଲୋକ ଏ ଜଳବନ୍ଦୀରୁ ମୁକ୍ତ ହୋଇଥିଲେ। କିନ୍ତୁ ଏଠି ଜଣେ ଗୋଟେ ବ୍ୟକ୍ତି, ଯିଏକି ଆମେ ଯାହା ଶୁଣିଛୁ ଯେ ସରକାରୀ ବିଭାଗରେ ସେ ଆମର ହୋମ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସମ ମହାନ୍ତି ତାଙ୍କ ନାଁ, ହୋମ୍ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି। ସିଏ ଆମକୁ ଯାହା ସନ୍ଦେହ ହେଉଛି ଯେ ସରକାରଙ୍କ କଳ ସେମାନେ ନିଜେ ବ୍ୟବହାର କରି ଡ୍ରେନ୍ ଟିକେ ଆଜି ଚଞ୍ଚକତାର ସହିତ ୱିଦାଉଟ୍ କର୍ପୋରେଟର ନଲେଜରେ, ୱିଦାଉଟ୍ କୌଣସି ଏଠି ଡିପାର୍ଟମେଣ୍ଟର ଅଧିକାରୀଙ୍କ କାହାର ଅନୁପସ୍ଥିତି ମଧ୍ୟରେ ସିଏ ଏଠି ଡ୍ରେନ୍ଟାକୁ ଆଜି ସକାଳୁ ଆମେ ଆସିଲା ବେଳକୁ ଜେସିବି ଲଗେଇକି ତାକୁ 5-6 ଫୁଟ ଆପଣ ଦେଖୁଛନ୍ତି ସାମ୍ନାରେ ଭାଙ୍ଗି ସାରିଛନ୍ତି। ଆମେ ତାପରେ ସେ ଜେସିବି ଆସି ବିରୋଧ କଲୁ। ତାପରେ ଥାନାରେ ଆମେ କମ୍ପ୍ଲେନ୍ କଲା ପରେ ସେ ଜେସିବିକୁ ଆସି ସିଜ୍ କରାହେଲା।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।